Welcome to my channel. ସକାଳୁ ସକାଳୁ ଆଜି ସମସ୍ତେ ଘରେ ମିଶିକି ଟିଫିନ୍ କରିଦେଲୁ। ଯେହେତୁ ଦେହ ଟିକେ ଭଲ ନଥିଲା, ହସ୍ପିଟାଲ ପଳେଇଲି, ଆସିକି ଜୁସ୍ଟା ପିଇଦେଲି। ଘରକୁ ଯେତେବେଳେ ପହଞ୍ଚିଲି, ଦେଖିଲି ମଟନଟା ବନା ଚାଲିଛି। ଆଉ ଘରକୁ ମଧ୍ୟ ଆଜି କୁଣିଆ ଆସିଥିଲେ, ମାଉସୀ ମଉସା। ତ ମଟନ୍ ବି ଆମର ହେଇଗଲାଣି। ତାପରେ ସମସ୍ତଙ୍କୁ ଖାଇବାଟା ସର୍ଭ କରିଦେଲୁ, ଯେହେତୁ ଲେଟ୍ ମଧ୍ୟ ହେଇଯାଇଥିଲା। ଆଉ ସମସ୍ତେ ମିଶିକି ବସିକି ଖାଇଦେଲୁ। ଖାଇସାରି ଟିକେ ରେଷ୍ଟ ନେଲା ପରେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଏସ୍ପ୍ଲାନେଟ୍କୁ। ଆଉ ଯେହେତୁ ଆମେ ବହୁତ ଜଣ ହେଇଯାଇଥିଲୁ, ତ ଅଧା ଜଣ କାରରେ ଆଉ ଅଧା ଜଣ ଓଲାରେ ଆସିଥିଲୁ। ତ ଆର ମୋର ବିଜେଡ଼ାରେ ହେଇଯାଇଥିଲା, ତାପରେ ମିଳନ ହେଇଗଲା।
ઢોલીડા ઢોલ હૈયામાં વાગે વાગે ઢોલીડા ઢોલીડા ઢોલ હૈયામાં વાગે વાગે ઢોલીડા।
ଥକିଲା ପର୍ଯ୍ୟନ୍ତ ପୁରା ଡ୍ୟାନ୍ସଟା କରିଲୁ। ଯେହେତୁ ବହୁତ ଦିନ ପରେ ଡ୍ୟାନ୍ସଟା କଲି, ସେଥିପାଇଁ ବହୁତ ହି ଖୁସି ଲାଗିଲା ଆଉ ବହୁତ ବହୁତ ଏନ୍ଜୟ କଲି। ଘରେ ସମସ୍ତଙ୍କର କିଣାକିଣି ଚାଲିଲା ବେଳେ ମୁଁ ବାହାରେ ଆସିକି ଟିକେ ଗରବା ନାଇଟ୍ କରିଦେଲି। ତାପରେ ବହୁତ ଜଲ୍ଦି ଜଲ୍ଦିରେ ଥିଲୁ, ତ ଡ୍ୟାନ୍ସ ମଧ୍ୟ କରିସାରିକି ମୋତେ ବାହାରିକି ଯିବାର ଥିଲା, କାରଣ ମୁଁ ଆଜି ଯାଉଥିଲି ତାପରେ ନାଇଟ୍ ଶୋ ମୁଭି ଦେଖିବା ପାଇଁ। ଆଉ ମୁଭିର ନାଁ ହେଉଛି ମାଲ୍ୟଗିରି ଥିଲା। ମାନେ ଆଜିର ଦିନଟା ପୁରା ହେକ୍ଟିକ୍ ଡେ ପୁରା ହେଇଯାଇଥିଲା। ଗରବା ନାଇଟ୍ଟା ଡ୍ୟାନ୍ସ ପୁରା ହାଲିଆ ହେବା ଯାଏ ଡ୍ୟାନ୍ସ ସରିଲା ପରେ ଓଲାଟା ବୁକ୍ କରିକି ମୁଁ ପଳେଇଲି ମୁଭି ଦେଖିବା ପାଇଁ। ଆଉ ବହୁତ ହି ଗହଳି ଥିଲେ ଆଜି, ଯେହେତୁ ଛୁଟି ଦିନ ବି ଥିଲା। ସେତିକି ଭିତରେ ଆମେ ଯାଇକି ସବୁ କିଣାକିଣି କରିଦେଲୁ, ସ୍ନାକ୍ସ ବଗେରା। ତ କିଣିଲା ପରେ ଆମକୁ ଏଣ୍ଟ୍ରି କରିବାର ଥିଲା, ତ ଏଣ୍ଟ୍ରି କଲୁ। ତାପରେ ଦେଖିଥିଲୁ ମୁଭିଟା। ଆଉ ମୁଭିଟା ମଧ୍ୟ ଏଡ଼ିଟିଂ ଆଉ ସବୁ କିଛି ମୋତେ ତ ବହୁତ ହି ଭଲ ଲାଗିଲା। ଓଡ଼ିଆ ମୁଭି ୱାଇଜ୍ ବହୁତ ଲେନ୍ଦି ମୁଭିଟା ଥିଲା। ତାପରେ ଆସିଲା ପରେ ଦେଖୁନାହାନ୍ତି, ବାହାରିଲା ବେଳେ ବି ଏତେ ଗହଳି। ତାପରେ ଯେହେତୁ ଲେଟ୍ ବହୁତ ହେଇଯାଇଥିଲା, ତ ବାହାରେ ଯାଇକି ଆମେ ଡିନର୍ କରିଦେଲୁ। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Like, share and